ନାମ ଥରେ ଭଜିଗଲା ବୈକୁଣ୍ଠ। ବିଭୁଥିଲା ଜଣେ ତୁମ ବାଲ୍ୟ ବନ୍ଧୁ ଭାଇନ ଭାବେ ତା ପ୍ରିୟା କାନ୍ଦୁ କାନ୍ଦୁ। ବିଭୁଥିଲା ଜଣେ ତୁମ ବାଲ୍ୟ ବନ୍ଧୁ ଭାବେ ତା ପ୍ରିୟା କାନ୍ଦୁ କାନ୍ଦୁ। ଅତି ଦରିଦ୍ର ଥିଲା ସୁଦାମା ଦ୍ୱିଜା ବାନ୍ଧି ଯାଇଥିଲା ମୁଠେ ଖୁଦ ବଳି ଛୋଳି ରଖିଥିଲା ସେ ବିଧବ। ଟୋକା ଦିନ ଡାକି ଡାକି ହେଲି ଥକା। ବୋକା ସକଟା ଚକଟା ଗିରି ଟେକା। ତୁମେ ବିଚିତ୍ର କର୍ମ ମୁଁ ଶୁଣିଥିଲି, କେଦାରେ ସେ ନାମ ବୁଣିଥିଲି। ତୁମ ପ୍ରଭୁଙ୍କ ଆପଣ କି ସବୁ ମିଛ ଜାଣୁ, ମାଧବ ଶ୍ୟାମ ରୂପେ କୀର୍ତ୍ତନ ବ୍ୟାସର ମୋହର ଦୀପ ଲିଭି ଯିବ ହେ।
ଇଏ କଣ ଗୋଟେ ଛଇ ହେଲାଣି?
ଇଏ ଯନ୍ତର ମନ୍ତର ହଉଛି। ସେ ମାନସ ହେଲା ଜବାନ।
ତମେ ତ ଜମାନ କହୁଛ, ଆଉ କଣ ମମି କହୁଛି ଯନ୍ତର ମନ୍ତର ହଉଛି, ଯନ୍ତର ମନ୍ତର ହଉଛି।
ଆମ ଆଡ଼େ ଏମିତିଆ ଜମାନା ନୁହଁ। ହେରା କଣ ବଜଉଛ?
ଜମାନ ପଡୁଛି, ମାନସ ହେଲା ଜମାନ।
ହେରା କଣ ପଡୁଛି?
ଗିରି ଗିରି ଝାଁ ଗିରି ଗିରି ଝାଁ ତିନି ତା ଖଟତା।
କଣ କହୁଛ ବୋ? ଗିରି ଗିରି ଝାଁ ଗିରି ଗିରି ଝାଁ।
ତିନିଟା ଖଟତା।
ଶୂନ୍ୟସ୍ଥାନ ପୂରଣ କରିବ ନା ଆଉ ତମେ ଆଉ ରହିଲ ହବ? ତାକଟ ତାଉ। ଆଉ ଖଣ୍ଡେ କଣ ପଇଲାନି?
ମାନ ଜମାନ ସରିଲା ଲୟ।
ଲୟ।
ପଡ଼ିଲା।
ଏଟା କଣ ପଡୁଛି?
ଗିରି ଗିରି ଝାଁ ଗିରି ଗିରି ଝାଁ ଝାଁ ଗିରି ଗିରି ଝାଁ ଗିରି ଗିରି ଝାଁ ତିନି ତା ଖଟତା।
ସେମିତି ଗୁରେ ହବନି। ମୋ ଆଗରେ ସେମିତି ବାୟକ ପଣିଆ ଦେଖେଇ ହବ? ଆମେ ମୃଦଙ୍ଗଟା ଗଳେଇ ଦଉ କାନ୍ଧରେ। ତାକଟ ତାଉ।
ଲକ୍ଷ ଜଙ୍ଗମର ସଦସ୍ୟ ତତ୍ତ୍ୱବିତ୍ ମାନେ
ହଁ ହଁ।
ସବୁ ସେଇ ପ୍ରଭୁର ଇଚ୍ଛା, ସବୁ ସେଇ ମାର ଇଚ୍ଛା।
ହଁ। ମାର ଇଚ୍ଛା।
ଆଜ୍ଞା, ଏ ବିଶ୍ୱ ଜଗତରେ ଏଭଳି ଜଣେ ବ୍ୟକ୍ତି ଅଛି ଯିଏ ନିୟତିର ନୀତି ଚକକୁ ନିଜ ଇଚ୍ଛା ଅଧୀନରେ ରଖିଛି।
ହଁ। ନା ନା, ଏମିତି କାଇଁ କୋଉ ବ୍ୟକ୍ତି ଅଛି?
ଆପଣମାନଙ୍କ ରାଧାନାଥ।
କଣ କହିଲେ?
କହିଲେ ସତୀ ନାହିଁ ବାସବାରୀ